ନମସ୍କାର, ମୁଁ ଲିପ୍ସା। ପୂର୍ବ ପାଠରେ ଆମେ ଏଜୁକେସନ୍ର ମହାତ୍ମା ଗାନ୍ଧୀଙ୍କର ତାଙ୍କ ପାଠ୍ୟକ୍ରମ, ମୌଳିକ ଶିକ୍ଷା କହିଲେ କ'ଣ ବୁଝ, ଏସବୁ ବିଷୟରେ ପଢ଼ିଥିଲେ। ଏଇ ପାଠରେ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରଣୀତ ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷା, ତାର ମୁଖ୍ୟ ନୀତି, ଏସବୁ ବିଷୟରେ ପଢ଼ିବା। ତ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାନୀତିର ପ୍ରଥମ ନୀତି ହେଉଛି ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା। ଏହି ଶିକ୍ଷା 7 ବର୍ଷରୁ 14 ବର୍ଷ ବୟସ୍କ ବାଳକ ବାଳିକାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷର ବୟସ୍କ ଭାରତର ପ୍ରତ୍ୟେକ ବାଳକ ବାଳିକା ବାଧ୍ୟତାମୂଳକ ଭାବେ ମାଗଣାରେ ଏହି ଶିକ୍ଷା ଗ୍ରହଣ କରିପାରିବେ। ଏହି 8 ବର୍ଷ ବ୍ୟାପୀ ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ଏଥିରେ ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିପାରେ ଆପଣଙ୍କର ଯେ 8 ବର୍ଷ, ଏହି 8 ବର୍ଷ ବ୍ୟାପୀ ପ୍ରଥମ ଶିକ୍ଷାକୁ କ'ଣ କୁହାଯାଉଥିଲା? 5 ବର୍ଷ, ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା କୁହାଯାଉଥିଲା। ଇଂରାଜୀ ଭାଷାକୁ ଏହି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧିଜୀ ବିଶ୍ୱାସ ଥିଲା। ସେ ବିଶ୍ୱାସ କରୁଥିଲେ ଯେ ଯଦି ଇଂରାଜୀ ଭାଷା ଏଥିରେ ପଶିବ ନାହିଁ, ମାନେ ଆମ ମାତୃ ପାଠ୍ୟକ୍ରମରେ ମାତୃଭାଷାରେ ଶିକ୍ଷାଦାନ କରାଯିବ, ତାହେଲେ ପିଲାମାନେ ସହଜରେ 8 ବର୍ଷ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ। ପୁନଶ୍ଚ ଭାରତୀୟମାନଙ୍କର ଅର୍ଥନୈତିକ ଅବସ୍ଥାକୁ ବିଚାରକୁ ନେଇ ଏହି ଶିକ୍ଷା ବ୍ୟବସ୍ଥାକୁ ମାଗଣାରେ ପ୍ରଦାନ କରାଯାଉଥିଲା। ଦ୍ୱିତୀୟ ହେଲା କୁଟୀର ଶିଳ୍ପ ଓ ସରି କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଏହି ଶିକ୍ଷା କୁଟୀର ଶିଳ୍ପ ବା ହସ୍ତଶିଳ୍ପ କୈନ୍ଦ୍ରିକ ଥିଲା। ଏହି ଶିକ୍ଷା ବ୍ୟବସ୍ଥାରେ କୁଟୀର ଶିଳ୍ପକୁ ଏକ ପାଠ୍ୟ ବିଷୟ ଭାବେ ପଢ଼ାଯାଉନଥିଲା। ଗାନ୍ଧିଜୀଙ୍କ ମତରେ ଏହି ଶିକ୍ଷା ଏକ ଉତ୍ପାଦନଧର୍ମୀ ଶିଳ୍ପକୈନ୍ଦ୍ରିକ ପ୍ରକ୍ରିୟା। ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହେଉଥିଲା। ତେଣୁ ଏକ ଶିଳ୍ପକର୍ମକୁ ଶିକ୍ଷାର୍ଥୀ ନିଜର ପରିବେଷ୍ଟନୀ, ରୁଚି ଏବଂ ଆଗ୍ରହ ଅନୁଯାୟୀ ସ୍ଥିର କରିବା ପରେ ଏହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ାଯାଉଥିଲା। ପ୍ରଚଳିତ ବିଭିନ୍ନ ଶିଳ୍ପକର୍ମ ମଧ୍ୟରୁ ଗାନ୍ଧିଜୀ ଚରଖାକୁ ଶିକ୍ଷାର ମାଧ୍ୟମ ରୂପେ ସ୍ୱୀକାର କରିଥିଲେ। ମନସ୍ତାତ୍ତ୍ୱିକ, ଅର୍ଥନୈତିକ, ସାମାଜିକ ଓ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିୟାଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ ମତ ଦିଅନ୍ତି। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଉଛି ଆଧୁନିକ ମନୋବିଜ୍ଞାନଙ୍କର ସମ୍ମତ ନୀତି। ଇଏ ଗୋଟେ ପଡ଼ିପାରେ ସର୍ଟ କୋଶ୍ଚିନ୍ ଆପଣଙ୍କର। ଆଧୁନିକ ମନୋବିଜ୍ଞାନ ସମ୍ମତ ନୀତି କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଆଧୁନିକ ମନୋବିଜ୍ଞାନୀମାନେ ଏ ନୀତିଟାକୁ ସମର୍ଥ କରୁଛନ୍ତି। ଏହା ଶିକ୍ଷାର୍ଥୀକୁ ସକ୍ରିୟ କରାଇଥାଏ। ଏହା ଶିକ୍ଷାର୍ଥୀର ଆତ୍ମବିକାଶ ଓ ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ସୁଯୋଗ ପ୍ରଦାନ କରିଥାଏ ଏବଂ ମସ୍ତିଷ୍କ, ହୃଦୟ, ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଯଥେଷ୍ଟ ଉପାଦେୟତା ରହିଛି। ଏହା ଶିକ୍ଷାର୍ଥୀଠାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରେ ଏବଂ ବିଭିନ୍ନ ସାମାଜିକ ଗୁଣାବଳୀ ଦ୍ୱାରା, ଯଥା ଦଳପ୍ରୀତି, ସହଯୋଗିତା, ସ୍ୱାର୍ଥତ୍ୟାଗ ଇତ୍ୟାଦିର ବିକାଶ ସାଧନ କରେ। କର୍ମକୈନ୍ଦ୍ରିକ ଶିକ୍ଷା ଶିକ୍ଷାର୍ଥୀକୁ ବାସ୍ତବତା ଅଭିମୁଖୀ କରାଏ ଏବଂ ବୁଦ୍ଧି ଓ କ୍ରିୟାର ସମ୍ପୂର୍ଣ୍ଣ ଓ ସଜୀବ ସମନ୍ୱୟ ସାଧନ କରାଏ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ବୃତ୍ତି ବିଷୟରେ ସବିଶେଷ ଧାରଣା ଲାଭ କରିଥାଏ ଏବଂ ଏହାକୁ ସେ ଭବିଷ୍ୟତରେ ବୃତ୍ତି ଭାବରେ ଗ୍ରହଣ କରିପାରିବ। ବୃତ୍ତି ମାନେ କାର୍ଯ୍ୟ, କର୍ମ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ନିଜର ଅବସର ବିନୋଦନ ସମୟକୁ ଉପଯୁକ୍ତ ଭାବରେ ବିନିମୟ କରି ଉତ୍ପାଦନକ୍ଷମ ହେବାରେ ସମର୍ଥ ହୁଏ। ତାଙ୍କର 3 ନମ୍ବର ମୌଳିକ ଶିକ୍ଷାନୀତି ହେଲା ଆତ୍ମନିର୍ଭରଶୀଳତା ଶିକ୍ଷା। ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ଉଚିତ। ବୁନିୟାଦୀ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷଣ ସହିତ ରୋଜଗାର କରିବାକୁ ସମର୍ଥ ହୋଇଥାଏ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କରାଗଲେ ଉତ୍ପନ୍ନ ବସ୍ତୁ ବିକ୍ରୟ କରି ଶିକ୍ଷାର୍ଥୀ ନିଜର ଶିକ୍ଷାର ବ୍ୟୟଭାର ବହନ କରେ ଓ ଭବିଷ୍ୟତରେ ଜୀବନର ରୋଜଗାର ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହା ଫଳରେ ଶିକ୍ଷାର ପରିସମାପ୍ତି ପରେ ଶିକ୍ଷାର୍ଥୀ ସମାଜରେ ପରାଙ୍ଗପୁଷ୍ଟ ଭାବେ ନିଜ ଗୋଡ଼ରେ ନିଜେ ଠିଆ ହୋଇବାରେ ସମର୍ଥ ହୁଏ। 4 ନମ୍ବର ଶିକ୍ଷାନୀତି ହେଉଛି ଅନୁବନ୍ଧ ପଦ୍ଧତି। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ କର୍ମ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। ବିଭିନ୍ନ ବିଷୟକୁ ଅଲଗା ଅଲଗା ନ ପଢ଼ାଇ ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନ କରି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଏ। ଉଦାହରଣ ସ୍ୱରୂପ, ସୂତା କଟାକୁ ଯଦି ଏକ ଶିଳ୍ପକର୍ମ ଭାବରେ ଶିକ୍ଷାର୍ଥୀମାନେ ଗ୍ରହଣ କରେ, ତେବେ ଏହା ମାଧ୍ୟମରେ ଜମି ଚାଷ, ମାଟିର ପ୍ରକୃତି, କପା ମଞ୍ଜି ବୁଣନ ବପନ, ସୂତା ରଙ୍ଗ ପ୍ରଣାଳୀ ଏବଂ ଅନ୍ୟାନ୍ୟ ଭୌଗୋଳିକ ତଥ୍ୟ ଶିକ୍ଷାର୍ଥୀ ଆହରଣ କରନ୍ତି। କପା ଗଛର ପତ୍ର, ଫଳ ଓ ଫୁଲ ବିଷୟରେ ଆହରଣ ଦ୍ୱାରା ଉଦ୍ଭିଦ ବିଜ୍ଞାନ ପଢ଼ିପାରେ। ବିଭିନ୍ନ ପ୍ରକାର ପୋଷାକ ତିଆରି କରିବା ଦ୍ୱାରା ସମାଜର ବିଜ୍ଞାନର ଜ୍ଞାନ ଆହରଣ କରିପାରେ ଓ ଲୁଗା ରଙ୍ଗ କରିବା ଦ୍ୱାରା ଚିତ୍ରକଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। କର୍ମ ଶିଳ୍ପକୁ ଭିତ୍ତି କରି ଶିକ୍ଷାର୍ଥୀ ଗଣିତ, ଭୂଗୋଳ, ବିଜ୍ଞାନ, ଇତିହାସ, ସମାଜତତ୍ତ୍ୱ ଓ ଅର୍ଥନୀତି ଇତ୍ୟାଦି ବିଭିନ୍ନ ବିଷୟରେ ଉତ୍ତମ ରୂପେ ଜ୍ଞାନ ଆହରଣ କରିପାରିବ। ତାଙ୍କର ପଞ୍ଚମ ଶିକ୍ଷାନୀତି ହେଲା ମାତୃଭାଷା ମାଧ୍ୟମରେ ଶିକ୍ଷା। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଇଂରେଜ ଭାଷାର ପ୍ରାଧାନ୍ୟକୁ ଗାନ୍ଧିଜୀ ତୀବ୍ର ସମାଲୋଚନା କରିଥିଲେ। ତାଙ୍କ ମତରେ ମାଧ୍ୟମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ଶିକ୍ଷାର୍ଥୀକୁ ଇଂରାଜୀ ଭାଷା ପଢ଼ାଇବା ଉଚିତ ନୁହେଁ। ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଚିନ୍ତାଧାରା, କଳ୍ପନା, ରୁଚି ଓ ସୃଜନଶୀଳତାକୁ ଉତ୍ତମ ରୂପେ ପରିପ୍ରକାଶ କରିବାକୁ ସମର୍ଥ ହୋଇଥାଏ। ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରାଗଲେ ଶିକ୍ଷାର୍ଥୀ ପାଠ୍ୟ ବିଷୟକୁ ସହଜରେ ବୁଝିପାରିବ। ସଂସ୍କୃତି ସହ ଉତ୍ତମ ରୂପେ ପରିଚିତ ହୋଇପାରିବ ଏବଂ ଜାତୀୟତାର ଉଦ୍ବୁଦ୍ଧ ହୋଇପାରିବ। ଗାନ୍ଧିଜୀ ମାତୃଭାଷାକୁ ମାଆର କ୍ଷୀର ସହ ତୁଳନା କରିଥିଲେ। ମାଆର କ୍ଷୀର ଶିଶୁ ପାଇଁ ଯେଭଳି ଉପଯୋଗୀ, ମାତୃଭାଷା ମଧ୍ୟ ଶିଶୁର ବ୍ୟକ୍ତିତ୍ୱ ବିକାଶ ପାଇଁ ସେହିଭଳି ଉପଯୋଗୀ। ଏହା ଶିଶୁର ଶିକ୍ଷାର ବାସ୍ତବିକ ଭିତ୍ତିଭୂମି। ତେଣୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ମାତୃଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଉପରୋକ୍ତ ନୀତି ବ୍ୟତୀତ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି, ଉତ୍ତମ ଚରିତ୍ର ଗଠନ, ସତ୍ୟ ଓ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ୍ୟ ପୁନର୍ଗଠନ ଓ ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଗାନ୍ଧିଜୀଙ୍କ ପରିକଳ୍ପିତ ବୁନିୟାଦୀ ଶିକ୍ଷା ଏକାଧାରରେ ଯୁକ୍ତିନିଷ୍ଠ, ବିଜ୍ଞାନ ସମର୍ଥ ଓ ଉତ୍ପାଦନଧର୍ମୀ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଖାଣ୍ଟି ଭାରତୀୟ ଓ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବାର ଏକ ପ୍ରଧାନ ସାଧନ ଥିଲା। ଏହା ମାଧ୍ୟମରେ ଭାରତର ସ୍ୱାଧୀନତା ଲାଭ କରିବା ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁସ୍ଥ ସୁନ୍ଦର ସମାଜ ସୃଷ୍ଟି କରିବା ଗାନ୍ଧିଜୀଙ୍କର ଏକ ଅଭିନବ ସ୍ୱପ୍ନ ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା କି ଯେ ଗାନ୍ଧିଜୀଙ୍କର ଏହି ଆଦର୍ଶନିଷ୍ଠ ଶିକ୍ଷା ବ୍ୟବସ୍ଥା କେତେକ କାରଣ ଯୋଗୁଁ ସଫଳ ହୋଇପାରିଲା ନାହିଁ। ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ବିଫଳତା କେତେକ ପ୍ରଧାନ କାରଣ ନିମ୍ନରେ ଆଲୋଚନା କରାଯାଇଛି। ବୁନିୟାଦୀ ଶିକ୍ଷାର ବିଫଳତାର କାରଣ ଏବେ ଆମେ ପଢ଼ିବା। ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ନିମ୍ନୋକ୍ତ କାରଣ ପାଇଁ ବିଫଳ ହୋଇଥିଲା। ପ୍ରଥମ ହେଲା ବିଫଳତା କାରଣ ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କିଛି ଦିନ ପାଇଁ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ସମୟର ପରିବର୍ତ୍ତନ କ୍ରମେ ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଅଧିକ ସମୟ ସୂତା କାଟିବା, ଲୁଗା ବୁଣିବା, କୃଷିକାର୍ଯ୍ୟ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ପୁନଶ୍ଚ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରେଜୀକୁ ପାଠ୍ୟକ୍ରମରୁ ବାଦ ଦିଆଯାଇଥିବାରୁ ଶିକ୍ଷାର୍ଥୀମାନଙ୍କର ପରବର୍ତ୍ତୀ ଶିକ୍ଷାଲାଭ କରିବାରେ ଅସୁବିଧା ଅନୁଭବ ହେଉଥିଲା। ତେଣୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଦ୍ୱିତୀୟ ବିଫଳତାର କାରଣ ହେଲା କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ। ମୌଳିକ ବିଦ୍ୟାଳୟରେ କର୍ମ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କାରଖାନାରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମଦାନ କରୁଥିଲେ। ତେଣୁ ଧନିକ ଶ୍ରେଣୀର ପିଲାମାନେ, ତାଙ୍କ ଲୋକମାନେ ସେମାନଙ୍କ ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ରାଜି ହେଲେ ନାହିଁ। ତୃତୀୟ କାରଣ ହେଲା ଗୁରୁତର ଆର୍ଥିକ ସଙ୍କଟ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ ଏକ ବ୍ୟୟବହୁଳ କାର୍ଯ୍ୟ। ତେଣୁ ଭାରତ ଭଳି ଏକ ଗରିବ ଦେଶରେ ମୌଳିକ ବିଦ୍ୟାଳୟଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣର କଞ୍ଚାମାଲ ଯୋଗାଇବା ସମ୍ଭବ ହେଲା ନାହିଁ। ପୁନଶ୍ଚ ମୌଳିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବଜାରରେ ଗ୍ରାହକଙ୍କୁ ଆକୃଷ୍ଟ କରିପାରିଲା ନାହିଁ। ଏହା ଫଳରେ ମୌଳିକ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଅନ୍ୟପକ୍ଷରେ ତତ୍କାଳୀନ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ କୁଣ୍ଠିତ ଥିଲେ। ଏହା ଫଳରେ ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଲେ ଏବଂ ମୌଳିକ ବିଦ୍ୟାଳୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିପାରିଲେ ନାହିଁ। 4 ନମ୍ବର କାରଣ, ସରକାରଙ୍କର ବୈମାତୃକ ଭାବ। ତତ୍କାଳୀନ ସରକାର ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। କେତେକ ରାଜନୈତିକ ନେତାମାନଙ୍କର ଗାନ୍ଧିଜୀଙ୍କ ସହ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାରୁ ବଞ୍ଚିତ ହେଉଥିଲା। 5 ନମ୍ବର ବା ଶେଷ କାରଣ ହେଲା ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ। ଗାନ୍ଧିଜୀ ରାଜନୈତିକ କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରୁଥିବାରୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ ଯତ୍ନ ନେଇପାରିଲେ ନାହିଁ। ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହା ଫଳରେ ମୌଳିକ ବିଦ୍ୟାଳୟଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଏବଂ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପଯୁକ୍ତ ପରିଚାଳନା ହେବାରେ ବିଫଳ ହେଲା। ଏଇଠାରେ ଆମର ଏଇ ବିଷୟଟି ସରିଗଲା ଯେ ଗାନ୍ଧିଜୀଙ୍କର ଶିକ୍ଷା ପ୍ରତି ଅବଦାନ। ପୂର୍ବ ପାର୍ଟ ସରି ପରବର୍ତ୍ତୀ ପାର୍ଟରେ ଆମେ ଗୋପବନ୍ଧୁ ବିଷୟଟି ପଢ଼ିବା। ସେଥିପାଇଁ ରହୁଛି, ନମସ୍କାର।